ହ୍ୟାଲୋ ଏଭ୍ରିୱାନ୍, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଭୁବନେଶ୍ୱରରେ ଷ୍ଟାର୍ଟ ହେଇଯାଇଛି ଟୁରିଜିମ୍ ଏକ୍ଜିବିସନ୍, ଯେଉଁଟାକି ପାଲ୍ ହାଇଟ୍ସରେ ଅନୁଷ୍ଠିତ ହେଉଛି। 19, 20, 21 ତାରିଖ ଏକ୍ଜିବିସନ୍ଟି ଅନୁଷ୍ଠିତ ହେବ। ଆଉ ବାକି ସବୁ ଡିଟେଲ୍ସ ମୁଁ ଆଗକୁ ଆପଣମାନଙ୍କୁ କହିବି। ତ ଏଇଠି ଆପଣ ଦେଖିପାରୁଛନ୍ତି, ପାଲ୍ ହାଇଟ୍ସ ମଲ୍ର ଠିକ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇ ଯେଉଁ ଏଣ୍ଟ୍ରାନ୍ସଟା ଆପଣମାନେ ଦେଖୁଛନ୍ତି, ୟା ଭିତରେ ଅଛି ଏକ୍ଜିବିସନ୍। ତ ଆପଣମାନଙ୍କୁ ଗାଡ଼ି ପାର୍କିଂ କରିବା ପାଇଁକି ମଲ୍ର ଯେଉଁ ପାର୍କିଂ ଫି ଅଛି, ସେତିକି ଦେଇକି ଭିତରକୁ ଯିବା ପାଇଁ ପଡ଼ିବ। ମୁଁ ଯେହେତୁ ଟୁ ହ୍ୱିଲର୍ରେ ଯାଇଥିଲି, ତେଣୁ 10 ଟଙ୍କା ଦେଇକି ଯାଇଥିଲି। ଆପଣମାନେ ଫୋର୍ ହ୍ୱିଲର୍ରେ ଆସୁଛନ୍ତି ଯଦି, ଅଲଗା ଚାର୍ଜ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଇଠି ଦୁଇଟା ସେକ୍ସନ୍ ଅଛି। ଗୋଟେ ପଟରେ ପ୍ରାଇଭେଟ୍ ଏଜେଣ୍ଟସ୍ ମାନେ ଅଛନ୍ତି, ଆଉ ଗୋଟେ ପଟରେ ଗଭର୍ଣ୍ଣମେଣ୍ଟର ଷ୍ଟଲ୍ ସବୁ ଲାଗିଛି। ତ ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ନୂଆ ନୂଆ ଜାଗାର ଭଲ ପ୍ୟାକେଜ୍ ଦେଖିବା ପାଇଁକି ମିଳିବ। ଏମିତି ଗୋଟେ ଏକ୍ଜିବିସନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଅତୁଲ୍ୟ ଭାରତ ଅଣ୍ଡରରେ ଯେଉଁ ସବୁ ଜାଗା ରହିଛି, ଯେଉଁ ସବୁ ଟୁରିଷ୍ଟ ପ୍ଲେସ୍ ରହିଛି, ତାର ଅଧିକା ମାର୍କେଟିଂ କରିବା, କେମିତି ଲୋକମାନେ ଅଧିକା ସେ ବିଷୟରେ ଜାଣିପାରିବେ। ଆଉ ସବୁଠୁ ଭଲ ହେଉଛି, ଆପଣମାନଙ୍କୁ ଏଇଠି ଏଇ ଏକ୍ଜିବିସନ୍ରେ ଯେଉଁ ପ୍ରାଇସ୍ ଗୁଡ଼ିକ ମିଳିବ, ସେଗୁଡ଼ିକ ଆପଣ ଅନଲାଇନ୍, ଅଫଲାଇନ୍ କିମ୍ବା ବାକି ୱେବସାଇଟ୍ ଯେଉଁମାନେ ସବୁ ଅଛନ୍ତି, ଟ୍ରାଭେଲ୍ ଏଜେଣ୍ଟସ୍ ଅଛନ୍ତି, ତାଙ୍କ ପାଖରେ ପାଇବେ ନାହିଁ। ଯେହେତୁ ଏଇଟା ଅତୁଲ୍ୟ ଭାରତର ନିଜର ପ୍ରୋଗ୍ରାମ୍, ତ ଏଇଠି ଆପଣମାନଙ୍କୁ ବଢ଼ିଆ ପ୍ୟାକେଜ୍ ମିଳିଯିବ। ଆପଣମାନଙ୍କୁ ଯେଉଁ ଜିନିଷର ଯେଉଁ ପ୍ୟାକେଜ୍ ଦରକାର ଅଛି, ଭିଡ଼ିଓ ପଜ୍ କରିକି କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ପଢ଼ିପାରିବେ। କାରଣ ସବୁର ଡିଟେଲ୍ସ କହିବା ତ କେବେ ପସିବୁଲ୍ ହେବନି, ଭିଡ଼ିଓ ଅନ୍ନେସେସରିଲି ବହୁତ ଲମ୍ବା ହେଇଯିବ। ତ ଏଇଟା ଯେଉଁ ମୁଁ ଆପଣମାନଙ୍କୁ ବ୍ରୋଚର୍ ଦେଖାଉଛି, ଏଇଟା ଓଡ଼ିଶାର ଗୋଟେ କମ୍ପାନୀ ରହିଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଦୁବାଇ ହେଲା, ମାଲେସିଆ ହେଲା, କିମ୍ବା ଯଦି ଆପଣମାନେ ରିଜନାଲ୍ କିଛି ଟୁର୍ କରିବାକୁ ଚାହୁଁଛନ୍ତି, ଧଉଳି କିମ୍ବା ତା ସହିତ ଭିତରକନିକା, ପୁରୀ, କୋଣାର୍କ, ଏମିତି ସବୁ ଟୁର୍ ଆପଣମାନଙ୍କ ପାଇଁକି ବଢ଼ିଆ ପ୍ୟାକେଜ୍ରେ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି, କର୍ପୋରେଟ୍ ବୁକିଂ କରିପାରିବେ। ଫ୍ୟାମିଲି ସହିତ ଯଦି ଗୋଟେ ମେମୋରେବୁଲ୍ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ତ ସବୁ ତରଫରୁ ଆପଣମାନଙ୍କୁ ଏଇଠିକି ଆସିଲେ ଗୋଟେ ଜାଗାରେ ଆପଣମାନେ କେତେ ଜାଗା ସବୁ ଅଛି ଅତୁଲ୍ୟ ଭାରତ ଅଣ୍ଡରରେ। ଆସିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଅତୁଲ୍ୟ ଭାରତ ଅଣ୍ଡରରେ ଯେହେତୁ ଅଛି, ୱେଲ୍ ଡେଭଲପ୍ଡ ପ୍ଲେସ୍ ହେଇଥିବ। ଆପଣମାନେ ଯଦି ଯାଉଛନ୍ତି, ତାହେଲେ ସେଫ୍ଟି ମେଜର୍ ଆପଣମାନଙ୍କର ସବୁଠୁ ଭଲ ରହିବ। ଆଉ ତା ସହିତ ଆପଣମାନେ ବିଭିନ୍ନ ସ୍ପୋର୍ଟସ୍ ହେଲା କିମ୍ବା ଅଲଗା ଆଟ୍ରାକ୍ସନ୍ ଗୁଡ଼ିକ ମଧ୍ୟ ଏନ୍ଜୟ କରିପାରିବେ। ତ ଏଇଟା ରହିଛି ମରିସସ୍ର ଗୋଟେ ବ୍ରାଣ୍ଡ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମରିସସ୍ ଭିଜିଟ୍ କରିବେ କେମିତି, ଆଉ ତା ସହିତ କେମିତି ସବୁ ସୁବିଧା ରହିଛି, ତାଙ୍କର ନିଜର କେଉଁ କେଉଁ ହୋଟେଲ ସହିତ ଟାଇଅପ୍ ରହିଛି, କେମିତି ଆପଣମାନଙ୍କୁ ଗୋଟେ ପ୍ରାଇଭେଟ୍ ଏନଭାୟରମେଣ୍ଟରେ ଆପଣ ଏନ୍ଜୟ କରିପାରିବେ, ସେସବୁ ଆପଣ ଦେଖିବେ। ତ ନେପାଳର ଗୋଟେ ଷ୍ଟଲ୍ ମଧ୍ୟ ରହିଥିଲା, ଆଉ ତା ସହିତ ହିମାଚଳ ପ୍ରଦେଶର ଗୋଟେ ଷ୍ଟଲ୍ ମଧ୍ୟ ରହିଛି। ବିଭିନ୍ନ ଜାଗାରୁ, ବିଭିନ୍ନ ଷ୍ଟେଟ୍ରୁ ଏଇଠି ଲୋକମାନେ ଆସିଛନ୍ତି, ଆଉ ତା ସହିତ କିଛିଟା କଣ୍ଟ୍ରିର ଲୋକମାନେ ମଧ୍ୟ ଅଛନ୍ତି। ତ ସିମଲା, ମନାଲିରେ ତାଙ୍କର ନିଜର ହୋଟେଲ କେମିତି ଅଛି, ଆପଣମାନେ ଦେଖିପାରୁଛନ୍ତି। କହିବା ପାଇଁକି ଗଲେ ଏଇଠି ଦେଖିପାରିବେ ଆପଣ ଟୁର୍ ଆଉ ଟ୍ରାଭେଲର ସବୁ ପ୍ରକାରର ଜିନିଷ। ତ କେମିତି ଆପଣ ଗୋଟେ ଭଲ ଟ୍ରିପ୍ ପ୍ଲାନ୍ କରିପାରିବେ, ସେଇଟା ଏଠିକି ଆସିଲେ ଆପଣ ଜାଣିପାରିବେ। 4 ଦିନ ହେଲା କିମ୍ବା 2 ଦିନ ହେଉ କିମ୍ବା 10 ଦିନ ହେଉ, ଯେତେ ଦିନ ଆପଣମାନଙ୍କ ପାଖରେ ଟାଇମ୍ ଅଛି, ପୂଜା ଛୁଟିରେ ହେଲା କିମ୍ବା ଆଗକୁ ଆସୁଛି ଏକ୍ସମାସ୍ ହଲିଡ଼େ, ନୂଆ ବର୍ଷରେ ଆପଣମାନେ କିଛି ବି ଯଦି ପ୍ଲାନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ ଆସନ୍ତୁ। ନିହାତି ଭାବରେ ଗୋଟେ ବଢ଼ିଆ ଟ୍ରିପ୍ ଆପଣମାନେ ଭଲ ପ୍ରାଇସ୍ରେ ପ୍ଲାନ୍ କରିପାରିବେ। ତ ହିମାଚଳ ପ୍ରଦେଶରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ସେମାନେ କଷ୍ଟମାଇଜ୍ ଟ୍ରିପ୍ କରୁଛନ୍ତି। ତ ସେଇଟା ଆପଣଙ୍କୁ ମୁଁ କହୁଥିଲି, ଯଦି ଆପଣମାନେ ଚାହୁଁଛନ୍ତି ଯେଉଁ ହିସାବରେ ଯେଉଁ ଜାଗା ଭିଜିଟ୍ କରିବା ପାଇଁ, ନାଇଁ ଆମକୁ ଏତିକି ଜାଗା ଦରକାର ଅଛି, ଏଇ ଜାଗା ଦରକାର ନାହିଁ, ତ ସେ ସବୁ ଆପଣମାନଙ୍କୁ କଷ୍ଟମାଇଜ୍ ହିସାବରେ ମିଳିଯିବ। ତାପରେ ଏଇଠି ଆସିକି ମୁଁ ଗୋଟେ ଷ୍ଟଲ୍ରେ ପହଞ୍ଚି ଯାଇଥିଲି, ଯେଉଁଠି କିଛିଟା ହ୍ୟାଣ୍ଡକ୍ରାଫ୍ଟ ଦେଖିବା ପାଇଁକି ଆପଣଙ୍କୁ ମିଳିବ। ତ ଏଗୁଡ଼ିକ ସେ ନିଜେ ହାତରେ ବନେଇଥିଲେ, ହ୍ୟାଣ୍ଡମେଡ଼୍ ଏଗୁଡ଼ିକ। ତ ମୁଁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ ଦେଖାଉଛି। ଏଇଠି ଯେଉଁ ଇୟରିଂ ଆପଣ ଦେଖୁଛନ୍ତି, ସେଗୁଡ଼ିକ ଥ୍ରେଡ଼ରେ କାମ ହେଇଥିଲା। ମାତ୍ର ପ୍ରାଇସ୍ କେତେ ଥିଲା ଜାଣିଛନ୍ତି ନା? 30 ଟଙ୍କା, 40 ଟଙ୍କା ସବୁ ଜିନିଷର। ମୁଁ ତାଙ୍କ ପାଖରୁ ବହୁତ ଜିନିଷ ଆଣିକି ବି ଆସିଛି। ତ ଏଇଠି ଯେଉଁ ଚୁଡ଼ି ଦେଖାଉଛନ୍ତି, ଏଇଟା କପଡ଼ାରେ ତିଆରି ହେଇଛି। ଭିତରେ ତାର ରହିଛି ଫାଇବର ଆଉ ଉପରେ କପଡ଼ା ସିଲେଇ ହେଇଛି। ତ ବଢ଼ିଆ ଲାଗୁଥିଲା ଚୁଡ଼ିଟା। ଆଉ ତା ସହିତ ଦୁର୍ଗା ପୂଜାରେ ମାଆଙ୍କର ମୁହଁଟି ଆପଣମାନେ ଘର ଆଗରେ ରଖିପାରିବେ, ପୂଜା ଘରେ ରଖିପାରିବେ, ସେଇ ସବୁ ମଧ୍ୟ ଥିଲା। 50 ଟଙ୍କା, 60 ଟଙ୍କା। ଏଇଠି ଯେଉଁ ପେଚା, ସରି, ପେଚା ହେଲା କିମ୍ବା ବାଜା ହେଲା, ସେଗୁଡ଼ିକ 50 ଟଙ୍କା, 60 ଟଙ୍କା ଥିଲା ତାଙ୍କର ପ୍ରାଇସ୍। ଆଉ ତା ସହିତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଗୋଟେ କ୍ଲିପ୍ ଅଛି। ଶାଢ଼ୀରେ ଆପଣ ଲଗେଇ ପାରିବେ, ଦୁପଟ୍ଟାରେ ଲଗେଇ ପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ଏଇଠି ଗୋଟେ ଛୋଟ ଘୁଙ୍ଗୁରୁ ବାଲା ରହିଛି ରବର। ଆପଣମାନେ ତାକୁ ରବରରେ ଲଗେଇ ପାରିବେ କିମ୍ବା କ୍ଲିପ୍ରେ ଲଗେଇ ପାରିବେ, ଖୋସାରେ ମଧ୍ୟ ଲଗେଇ ପାରିବେ। ଆଉ ତା ସହିତ ଏଇଠି କୋଷ୍ଟର, ଆପଣମାନେ ତ ସବୁବେଳେ ବ୍ୟାମ୍ବୋର ବ୍ୟବହାର କରୁଥିବେ।
ସେ ବନେଇଛନ୍ତି ତାଙ୍କ ହାତ ତିଆରି ଗୋଟେ କପଡ଼ାର କୋଷ୍ଟର। ପ୍ରାଇସ୍ ରହିଛି ମାତ୍ର 20 ଟଙ୍କା। ଆପଣମାନେ ହ୍ୱାଇଟ୍ ବୋଲି ଭାବନ୍ତୁ ନାହିଁ। ମୁଁ ତ ପ୍ରଥମେ ଭାବିଲି ଯେ ଏଇଟା ହ୍ୱାଇଟ୍ ଅଛି, ଏଥିରେ ତ ଚା କିମ୍ବା କଫି ମଗ୍ ରଖିଲେ ଏଗୁଡ଼ିକ ଷ୍ଟେନ୍ ଲାଗିଯିବ। କିନ୍ତୁ ତାଙ୍କ ପାଖରେ ଅଲଗା କଲର୍ ବି ଆଭେଲେବୁଲ୍ ଅଛି, ଆପଣମାନେ ତାକୁ ମଧ୍ୟ ପରଚେଜ୍ କରିପାରିବେ। ତ ଏଇଠି ଦେଖିପାରୁଛନ୍ତି, ଅଲଗା ଅଲଗା କୋଷ୍ଟରର ଅଲଗା ଅଲଗା କଲର୍ ମଧ୍ୟ ସେ ଦେଖାଉଛନ୍ତି। ପିଙ୍କ କଲର୍ ଅଛି, ହ୍ୱାଇଟ୍ ଅଛି, ବ୍ଲୁ ଅଛି, ଏତେ ସାରା କଲର୍ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ପର୍ଲ ଆଉ ଗୋଟେ ଷ୍ଟୋନ୍, ଦୁଇଟା ପ୍ରକାରର ମାଳି ତାଙ୍କ ପାଖରେ ଅଛି। ତଳେ ଯେଉଁଗୁଡ଼ିକ କଲରଫୁଲ୍ ଅଛି, ସେଗୁଡ଼ିକ ଷ୍ଟୋନ୍ ଅଛି, ଟିକେ ହେଭି ମ୍ୟାଟେରିଆଲର ଅଛି। ପ୍ରାଇସ୍ ତା'ର ଅଛି 200 ଟଙ୍କା, ସରି, ଏଇ ଷ୍ଟୋନ୍ ଗୁଡ଼ିକର ଅଛି 300 ଟଙ୍କା। ଆଉ ଯେଉଁଗୁଡ଼ିକ ୟେଲୋ କଲର୍ଟା ମୁଁ ଦେଖାଉଥିଲି, ପର୍ଲ ଅଛି, ସେଇଗୁଡ଼ିକ ଅଛି 200 ଟଙ୍କା। ତ ଆପଣମାନେ ଏଠି ବିଭିନ୍ନ ପ୍ରକାରର ଜିନିଷ କିଣିକି ନେଇପାରିବେ। ଛୋଟ ଛୋଟ ଜିନିଷ ଯେଉଁଗୁଡ଼ିକ ବହୁତ ସୁନ୍ଦର ଲାଗିଥାଏ, ସେଗୁଡ଼ିକ ଏଠି ଆଭେଲେବୁଲ୍ ଅଛି ଆଉ ହ୍ୟାଣ୍ଡମେଡ଼୍ ହେଇକି ବି ପୁରା ଆଫୋର୍ଡେବଲ୍ କଷ୍ଟରେ। ତ ଏଇ ଛୋଟ ପର୍ସଟା ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଥିଲି, ସେଇଟାର ପ୍ରାଇସ୍ ଅଛି 30 ଟଙ୍କା। ଦୁର୍ଗା ପୂଜାରେ ନା ଆମମାନଙ୍କୁ ସଜ ହେବା ପାଇଁ ବହୁତ ଇଚ୍ଛା ହେଇଥାଏ ଆଉ ନିଜର ତାଙ୍କର କାଲକାଟାରେ ଦୁର୍ଗା ପୂଜା ଛାଡ଼ିକି ସେ ଏଠିକି ଆସିଛନ୍ତି। ଆପଣମାନେ ନିହାତି ଯେତେବେଳେ ଯାଉଛନ୍ତି ନା, ତାଙ୍କ ଷ୍ଟଲ୍ଟି ଭିଜିଟ୍ କରିବେ। ତ ଏଇଠି ଯେଉଁ ଇୟରିଂ ଆପଣ ଦେଖୁଛନ୍ତି, ତାର ପ୍ରାଇସ୍ ଥିଲା 60 ଟଙ୍କା ପେୟାରକୁ। ବହୁତ ସୁନ୍ଦର ଲାଗୁଥିଲା। ଆଉ ପେଚାର ପ୍ରାଇସ୍ ତ ମୁଁ ଆପଣମାନଙ୍କୁ କହିଲି, 30 ଟଙ୍କା ଥିଲା। ଆପଣମାନେ ଘରେ ଛୋଟ ଛୋଟ ଜିନିଷ ଯଦି ଡେକୋର କରିବାର ସଉକ ଥିବେ, ତାହେଲେ ଏଇଟା ଆପଣ ଆସିକି ନେଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ସୂତାରେ ତିଆରି ହେଇଥିବା, ଥ୍ରେଡ଼ରେ ତିଆରି ହେଇଥିବା ବିଭିନ୍ନ ପ୍ରକାରର ଇୟରିଂ କଲରଫୁଲ୍ ଅଛି ଆଉ ସେଡେଡ଼ ବାଲା ଇୟରିଂ ମଧ୍ୟ ତାଙ୍କ ପାଖରେ ଅଛି। ତା ସହିତ ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ହାରର ଆଉ କାନଫୁଲର ସେଟ୍ ମଧ୍ୟ ଦେଖିବାକୁ ମିଳିବ। 100 ଟଙ୍କାରେ ଆପଣମାନଙ୍କୁ ଏସବୁ ଜିନିଷ ମିଳିଯିବ। ଆପଣ ୟାକୁ ଆଡ଼ଜଷ୍ଟ କରିକି ପିନ୍ଧିପାରିବେ। ଯଦି ଛୋଟ ଚାହୁଁଛନ୍ତି, ଛୋଟ କରିପାରିବେ, ବଡ଼ ଚାହୁଁଛନ୍ତି, ବଡ଼ କରିପାରିବେ। ଦୁର୍ଗା ପୂଜା ପାଇଁକି ତାଙ୍କ ପାଖରେ ସ୍ପେଶାଲ କଲେକ୍ସନ୍ ଆକ୍ଚୁଆଲି ଅଛି। ପୂଜାରେ ଆପଣ ଯଦି କିଛିଟା ୟୁନିକ୍ ଜିନିଷ କିଣିବାକୁ ଚାହୁଁଛନ୍ତି, କାରଣ ଅନଲାଇନ୍ ହେଲା କିମ୍ବା ମାର୍କେଟରେ ହେଲା, ଆମମାନଙ୍କୁ ପ୍ରାୟତଃ ସିମିଲାର ଜିନିଷ ମିଳିଯାଇଥାଏ। ଆଉ ଜଣେ ପିନ୍ଧିଥିବ ଦେଖିଲେ ତ ସେଇଟା ବିଲକୁଲ ଖରାପ ଲାଗେ। ହେଲେ ଏକ୍ଜିବିସନ୍ରେ ଯେଉଁ ଜିନିଷ ମିଳିଥାଏ, ସେଗୁଡ଼ିକ ସିଙ୍ଗିଲ୍ ପିସ୍ ହେଇଥାଏ, ତ ୟୁନିକନେସ୍ ତ ନିହାତି ଥାଏ, ଆପଣମାନେ ତାକୁ ନେଇପାରିବେ। ତା ସହିତ ଏଇଠି ୱିଣ୍ଡ ଚାର୍ମ ଗୁଡ଼ିକ ମଧ୍ୟ ଅଛି। ଆପଣ ଏସି ରୁମ୍ରେ ଲଗାନ୍ତୁ, ବାଲକୋନିରେ ଲଗାନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ତ ଆ ଭିତରୁ ଦୁଇଟା ପ୍ରକାରର ଜିନିଷ ଅଛି, ଗୋଟେ ସୂତାରେ କାମ ହେଇଛି ଆଉ ଗୋଟେ ଉଲ୍ରେ। ତ ଏଇ ଯେଉଁଟା ସୂତାରେ କାମ ହେଇଛି, ସେଇଟାର କଷ୍ଟ ସେ 500 ଟଙ୍କା ରଖିଛନ୍ତି, ଯେହେତୁ ହାତରେ କାମ ହେଇଛି ଆଉ ବହୁତ ଛୋଟ ଛୋଟ, ପୁରା ବହୁତ ବଢ଼ିଆ କାମ ହେଇଛି। ତ 500 ଟଙ୍କା ତ ଆ ପାଇଁ ଓର୍ଥ। ମୁଁ ତ ତାଙ୍କ ପାଖରୁ ଜିନିଷ ନେଲା ବେଳେ ବିଲକୁଲ ବାର୍ଗେନ୍ ହିଁ କରିନି। ତ ଛୋଟ ଛୋଟ ସୂତାରେ ବଢ଼ିଆ କାମ ହେଇଥିଲା। ଆଉ ଯେଉଁଗୁଡ଼ିକ ଉଲ୍ର ଥିଲା, ସେଗୁଡ଼ିକ 200 ଟଙ୍କା, 300 ଟଙ୍କା ତାଙ୍କ ପାଖରେ ପ୍ରାଇସ୍ ଅଛି। ସବୁ ଜିନିଷ ପ୍ରାୟ 30 ଟଙ୍କାରୁ ଆରମ୍ଭ ହେଇକି 500 ଟଙ୍କା ଭିତରେ ହିଁ ଅଛି। ବହୁତ କମ୍ ରେଟ୍ରେ ବହୁତ ଭଲ ଜିନିଷ, ଆଫୋର୍ଡେବୁଲ୍ ପ୍ରାଇସ୍ରେ ଆପଣମାନେ ଯଦି ଗୋଟେ ନୂଆ ଲୁକ୍ ଚାହୁଁଛନ୍ତି, ତାହେଲେ ଏଇ ଜାଗାଟି ଭିଜିଟ୍ କରନ୍ତୁ। ଆଉ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ୟୁନିକ୍ ଜିନିଷ ଦେଖାଉଛି। ଏଇଟା ଗୋଟେ ରବର ଆକ୍ଚୁଆଲି। ଆପଣମାନେ ଏଇ ଯେମିତି ଘୁଙ୍ଗୁର ମୁଁ ଆପଣମାନଙ୍କୁ ଦେଖାଉଥିଲି, ତାର ଏଇଟା ଗୋଟେ ବଡ଼ ସାଇଜ୍ କହିପାରିବେ। ଏଇଥିରେ ଛୋଟ ଛୋଟ କଉଡ଼ି ଲାଗିଥିଲା, ଶାମୁକା ଲାଗିଥିଲା। କିନ୍ତୁ ଏଇ ଯେଉଁଟା ରହିଛି ଲମ୍ବାଟା, ସେଇଟା ଆପଣମାନଙ୍କୁ ବାସ୍ ଆପଣ ଯେକୌଣସି ଯେମିତି ଚାହିଁବେ ସେମିତି ୟାକୁ ଡିଜାଇନ୍ କରିପାରିବେ। ଯଦି ଆପଣମାନେ ରବର କେବଳ ଖୋସାରେ ଲଗାଇବା ପାଇଁକି ଚାହୁଁଛନ୍ତି, ତାହେଲେ କେବଳ ରବର ଲଗାଇବେ ଆଉ ତାପରେ ସେ ଯେଉଁ ପୁରା ଦଉଡ଼ିଟା ଅଛି, ତାକୁ ଆପଣମାନେ ଏମିତି ଯେମିତି ସେ ଦେଖାଉଛନ୍ତି ଭିଡ଼ିଓରେ, ସେମିତି ଗୋଡ଼େଇକି ଲଗାଇ ପାରିବେ। ଅଦରୱାଇଜ୍ ଯେହେତୁ ଏଥିରେ ବେଣୀ ହେଇଛି, ବିଡ଼୍ସ ସବୁ ହେଇଛି, ତ ଆପଣମାନେ ଏହାକୁ ନର୍ମାଲି ଚୁଟି ଖୋଲା କରିକି ବି ଲଗେଇକି ଝୁଲେଇ ପାରିବେ। ସେଇଟା ବି ଗୋଟେ ୟୁନିକ୍ ଲୁକ୍ ଆପଣମାନଙ୍କୁ ଦେବ। ତ ଏଇଟା ଯେଉଁ ୱାଲ୍ ହ୍ୟାଙ୍ଗିଂ ଅଛି, ସେଇଗୁଡ଼ିକର ସବୁର ପ୍ରାଇସ୍ ରହିଛି 120 ଟଙ୍କା। ମା ଦୁର୍ଗାଙ୍କର ମୁହଁ କେଉଁଥିରେ ହେଇଛି, ଗଣେଶଙ୍କର ମୁହଁ କେଉଁଥିରେ ହେଇଛି, ସବୁଗୁଡ଼ିକ ସତରେ ବହୁତ ସୁନ୍ଦର ଲାଗୁଥିଲା। ମୋତେ କିନ୍ତୁ ସବୁଠାରୁ ଆଟ୍ରାକ୍ଟିଭ୍ ଲାଗିଥିଲା ଦୁର୍ଗାଙ୍କର ଏଇ ଯେଉଁ ମୁହଁଟି। ଏଇଟା ମାନେ କାଲକାଟାରେ ଯେମିତି ଦୁର୍ଗା ତିଆରି ହେଇଥାନ୍ତି ନା, ତାଙ୍କର ମାଆଙ୍କର ମୁକୁଟ ସେଇ ଟାଇପ୍ର ଥିଲା। ଆଉ ତା ଭିତରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଛୋଟ ଛୋଟ ଇୟରିଂ, ଏଗୁଡ଼ିକ କ୍ଲେରେ ତିଆରି ହେଇଥିଲା। ସେସବୁ ମଧ୍ୟ ଆପଣମାନେ 30 ଟଙ୍କାରେ ପରଚେଜ୍ କରିପାରିବେ। ଆଉ ଏଇଗୁଡ଼ିକ ରହିଛି ଷ୍ଟିକର ମ୍ୟାଗ୍ନେଟ୍, ଆପଣମାନେ ବ୍ୟବହାର କରିପାରିବେ। ତାର ପ୍ରାଇସ୍ ବି 30 ଟଙ୍କା। ଛୋଟ ପିଲାଙ୍କ ପାଇଁକି ବ୍ରେସଲେଟ୍ ଥିଲା, କିନ୍ତୁ ଏଇ ବ୍ରେସଲେଟ୍ ଗୁଡ଼ିକ ଇଲାଷ୍ଟିକ୍ ବାଲା ଯେହେତୁ ଅଛି, ବଡ଼ ଲୋକମାନେ ବି ପିନ୍ଧିପାରିବେ। ତ ବହୁତ ସାରା କଲର୍ ତାଙ୍କ ପାଖରେ ଆଭେଲେବୁଲ୍ ଥିଲା। ଆପଣମାନଙ୍କୁ ଯେଉଁ କଲର୍ ପସନ୍ଦ, ସେ କଲର୍ ଆପଣମାନେ ନେଇପାରିବେ। ବହୁତ ସାରା ଜିନିଷ ଆକ୍ଚୁଆଲି ଏ ଷ୍ଟଲ୍ଟିରେ ଥିଲା। ମୋତେ ତ ଲାଗିଲା ଏଇ ଯେଉଁ ଟୁରିଜିମ୍ ଏକ୍ଜିବିସନ୍ ପଡ଼ିଛି, ଲୋକମାନେ ଏଇଠି ଟ୍ରାଭେଲ୍ ଏଜେଣ୍ଟସ୍କୁ ଦେଖିବା ଅପେକ୍ଷା, ବିଭିନ୍ନ ଟୁର୍ ଅପେକ୍ଷା ଏଇ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଗୁଡ଼ିକ ନେବା ପାଇଁକି ବେଶୀ ଇଣ୍ଟରେଷ୍ଟେଡ଼ ହେବେ। ଆଉ ହଁ, ଯଦି ଆପଣମାନଙ୍କୁ ଅଧିକା ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଦରକାର ଅଛି, ତାହେଲେ ଭୁବନେଶ୍ୱରରେ ଏବେ ଷ୍ଟାର୍ଟ ହେଇଯାଇଛି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଜନତା ମଇଦାନରେ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ତାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାଇକି ନିହାତି ଦେଖନ୍ତୁ ଆଉ ଏକ୍ଜିବିସନ୍ଟି ବୁଲିବା ପାଇଁକି ଯାଆନ୍ତୁ। ପୁରା ଫ୍ରି ଅଫ୍ କଷ୍ଟରେ ଆପଣମାନେ ଦୁଇଟା ଏକ୍ଜିବିସନ୍ ବୁଲିପାରିବେ। ତାପରେ ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଠାକୁରଙ୍କ ପାଇଁକି ବଢ଼ିଆ ଡ୍ରେସ୍ ସେ ବନେଇଛନ୍ତି। ରାଧା ହେଲେ, କୃଷ୍ଣ ହେଲେ, ଲଡ଼ୁ ଗୋପାଳ, ବାଲ ଗୋପାଳ, ଆପଣ ଯାହା ବି କୁହନ୍ତୁ ନା କାହିଁକି, ଠାକୁରଙ୍କୁ ସଜେଇବାରେ ଯେଉଁ ଆନନ୍ଦ ଥାଏ, ସେଇଟା ସତରେ ବଢ଼ିଆ ଲାଗେ। ତ ଆପଣମାନେ 30 ଟଙ୍କା, 40 ଟଙ୍କାରେ ଠାକୁରଙ୍କର ଏଇ ସୁନ୍ଦର ସୁନ୍ଦର କପଡ଼ା ଗୁଡ଼ିକ ତାଙ୍କ ପାଖରୁ ନେଇପାରିବେ। ଆଉ ତା ସହିତ ଏଇଠି ଆପଣଙ୍କୁ ଯେକୌଣସି ଜିନିଷ ଯଦି କଷ୍ଟମାଇଜ୍ କରିବାର ଅଛି, ଆପଣ ଅଲଗା କଲର୍ର ଚାହୁଁଛନ୍ତି, ଛୋଟ ବଡ଼ ଯେକୌଣସି ସାଇଜ୍ ଚାହୁଁଛନ୍ତି, ତାଙ୍କୁ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏ 3 ଦିନ ଭିତରେ ତ ସେ ଆପଣଙ୍କୁ ବନେଇକି ଦେବେ। ଆଉ ଯଦି ତାପରେ ଚାହୁଁଛନ୍ତି, ତାହେଲେ ଆପଣମାନେ ତାଙ୍କୁ ଇନଷ୍ଟାଗ୍ରାମରେ ମଧ୍ୟ ଅର୍ଡ଼ର କରିପାରିବେ, କଷ୍ଟମାଇଜ୍ କରିକି ଆପଣମାନଙ୍କୁ ମିଳିଯିବ। ତାପରେ ସେ ମୋତେ ଆଉ ଗୋଟେ ବଢ଼ିଆ ସୁନ୍ଦର ପର୍ସଟେ ଦେଖେଇଲେ। 150 ଟଙ୍କା ଥିଲା ତା'ର ପ୍ରାଇସ୍, ବଢ଼ିଆ ଲାଗୁଥିଲା। ଆଉ ତା ଭିତରେ ଏଇଠି ଛୋଟ ଛୋଟ କ୍ଲିପ୍ ଗୁଡ଼ିକ ଉପରେ ମଧ୍ୟ ମୋର ନଜର ପଡ଼ିଲା, ଯେଉଁଗୁଡ଼ିକ ଡୁଆଲ୍ କଲର୍ରେ ଅଛି, ସିଙ୍ଗିଲ୍ କଲର୍ରେ ଅଛି। ଛୋଟ ବଡ଼ ସବୁ ବୟସର ଲୋକ ଆକୁ ଲଗେଇ ପାରିବେ। ତାପରେ ଏଇଠି ଆପଣମାନେ ଦେଖୁଛନ୍ତି ଚାବି ରିଙ୍ଗ, ଯେଉଁ କି ରିଙ୍ଗ ଥାଏ ନା, ସେଇଗୁଡ଼ିକ ଥିଲା। 30 ଟଙ୍କା ଥିଲା ତା'ର ପ୍ରାଇସ୍। ଛୋଟ ବଡ଼ ସବୁ ସାଇଜ୍, ସବୁ କଲର୍ର ଆପଣମାନଙ୍କୁ ମିଳିଯିବ। ତାପରେ ଏଇଠି ଆପଣମାନେ ଗୋଟେ ଦେଖୁଛନ୍ତି ବୁକ୍ ମାର୍କ। ତ ଆକୁ ଆପଣମାନେ ଯେଉଁମାନେ ଟିକେ ଆସ୍ଥେଟିକ୍ ଭାଇବ୍ ଚାହିଁଥାନ୍ତି, ସେମାନେ ଆକୁ କିଣିକି ନେଇପାରିବେ। 50 ଟଙ୍କା ରହିଛି ପ୍ରାଇସ୍। ଆକୁ ଆପଣମାନେ ଜାଣିଛନ୍ତି ନା, ଦୁଇଟା ପ୍ରକାର ବ୍ୟବହାର କରିପାରିବେ। ସେ କହିବା କଥା ଯେ ଯେତେବେଳେ ସେ ଆକୁ ବନେଇଥିଲେ ପ୍ରଥମେ ବୁକ୍ ମାର୍କ ବନେଇବା ପାଇଁକି, ତାକୁ ସେମିତି ହିଁ ଚଲେଇଥିଲେ। କିନ୍ତୁ ଲୋକମାନେ କ'ଣ କଲେ ନା, ଯେତେବେଳେ ବୁକ୍ ମାର୍କ ଭାବରେ ତାକୁ ୟୁଜ୍ କରିପାରିଲେନି, ତାପରେ ତାକୁ ଆଉଥରେ ଖୋସାରେ ବି ଲଗେଇଲେ। ତ ଡୁଆଲ୍ ୟୁଜ୍ ହେଲା ଏଇଟା। ବୁକ୍ ମାର୍କ ହେଲା, ବେଶୀ କେହି ଲୋକ ଅଛନ୍ତି ଯେଉଁମାନେ ତାକୁ ବ୍ୟବହାର କଲେନି, ସେମାନେ ଖୋସାରେ ବି ବ୍ୟବହାର କଲେ। ତାପରେ ତାଙ୍କ ଷ୍ଟଲ୍ରୁ ବାହାରି ଆସିକି ମୁଁ ପହଞ୍ଚି ଯାଇଛି ସିକିମର ଗୋଟେ ଷ୍ଟଲ୍ରେ, ଯେଉଁଠି ଆପଣମାନଙ୍କୁ ଏଇଠି ଟୁରିଷ୍ଟର ପୁରା ମ୍ୟାପ୍ ଗୋଟେ ଅଛି, କେମିତି ତାଙ୍କର ସବୁ ଜାଗା ଅଛି, କେଉଁଟା କେତେ ଡିଷ୍ଟାନ୍ସ ଅଛି। ଆଉ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟର କୌଣସି ଯିଏ ବି ତାଙ୍କର ଅଫିସିଆଲ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କର ନମ୍ବର ମଧ୍ୟ ଏଇଠି ମେନସନ୍ ଅଛି। ଭିଡ଼ିଓ ପଜ୍ କରିକି ଆପଣ ସେ ସବୁ ଡିଟେଲ୍ସ ଦେଖିପାରିବେ। ଦେଖୁଛନ୍ତି ନା, କେତେ ଜାଗା ଅଛି ଆମ ଭାରତବର୍ଷରେ ବୁଲିବା ପାଇଁକି। ତ ଆଉ ଘରେ ନ ବସିକି ଜଲ୍ଦି ଜଲ୍ଦି ବାହାରକୁ ବାହାରନ୍ତୁ। ଆଉ ପାଲ୍ ହାଇଟ୍ସରେ ଏଇଠି ଆପଣମାନେ ଦିନ 2ଟାରୁ ଆରମ୍ଭ କରିକି ରାତି 8ଟା ପର୍ଯ୍ୟନ୍ତ ଏକ୍ଜିବିସନ୍ଟି ବୁଲିବାକୁ ଆସିପାରିବେ। ପୁରା ଫ୍ରି ଅଛି ଏଣ୍ଟ୍ରି, ବାସ୍ କେବଳ ଆପଣମାନଙ୍କୁ ପାର୍କିଂ ଫିସ୍ଟି ଯାହା ଦେବା ପାଇଁକି ପଡ଼ିବ। ତା ଭିତରେ କିନ୍ତୁ ଗୋଟିଏ ଆପଣମାନଙ୍କୁ ପ୍ଲସ୍ ପଏଣ୍ଟ ହେବ, ଗୋଟିଏ ଜାଗାରେ ଆପଣମାନେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଦୁଇ ଜଣଙ୍କର ପ୍ୟାକେଜଟା କମ୍ପେୟାର କରିପାରିବେ। ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ଆଗକୁ ଆପଣମାନଙ୍କର ଟ୍ରିପ୍ ସେଇ ହିସାବରେ ପ୍ଲାନ୍ କରିବେ। ତ ଏଇଠି ନମ୍ବର ସବୁ ମୁଁ ଆପଣମାନଙ୍କୁ ଦେଖାଉଥିଲି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଦିଲ୍ଲୀର ଗୋଟେ ଷ୍ଟଲ୍ରେ, ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟଲ୍ ରହିଛି। ତ କେମିତି କ'ଣ ଆପଣ ବୁକିଂ କରିପାରିବେ, ଏଇଠି ଦେଖିପାରୁଛନ୍ତି। ହେରିଟେଜ୍ ୱାକ୍ ଆପଣମାନଙ୍କୁ ପ୍ରପର୍ ଗାଇଡ଼ଙ୍କ ସହିତ କରାଯିବ। ଆଉ ତା ସହିତ ଫିଲ୍ମ ଫେଷ୍ଟିଭାଲ୍ ହେଲା, ଅଲଗା ଯେକୌଣସି ଫେଷ୍ଟିଭାଲ୍ ସରକାରଙ୍କ ତରଫରୁ ଆୟୋଜିତ ହେଉଛି, ସେ ସବୁ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ତ ଗୋଟେ ନୂଆ ଏକ୍ସପିରିଏନ୍ସ, ବଢ଼ିଆ experience for the first time ଭୁବନେଶ୍ୱରକୁ ଆସିଛି। ଆପଣମାନେ ୟାକୁ ବିଲକୁଲ ବି ମିସ୍ କରନ୍ତୁ ନାହିଁ। ଏଇଠି ଆପଣ ଦିଲ୍ଲୀ, ସିକିମ୍, ମଣିପାଲ, ଆଉ ଯଦି ଫରେନ୍ ଟ୍ରିପ୍ ଚାହୁଁଛନ୍ତି, ସେମିତି ଦୁବାଇ, ମାଲେସିଆ, ମରିସସ୍, ଏସବୁ ଆଖପାଖ ଜାଗାରେ ଆପଣମାନେ ସବୁ ବୁଲାବୁଲି କରିପାରିବେ। ଏହାପରେ ଲାଷ୍ଟରେ ମେଘାଳୟର ଗୋଟେ ଷ୍ଟଲ୍ ମଧ୍ୟ ମୁଁ ଦେଖିଥିଲି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ହେଉଥିଲା। ତ ଏମିତି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭୁବନେଶ୍ୱରରେ ହେଉଥିବା ଯେକୌଣସି ଏକ୍ଜିବିସନ୍, ମେଳା, ବିଭିନ୍ନ ପ୍ରକାର ଭଲ ଭଲ ସପ୍ର ଭିଡ଼ିଓ ଦେଖିବା ପାଇଁ ଆଉ ଟ୍ରାଭେଲ୍ ବ୍ଲଗ୍ ଗୁଡ଼ିକ ଆମ ଚ୍ୟାନେଲରେ ଦେଖିବା ପାଇଁ ରହିଲି। Bye bye.